ମିଟିଂ ର ଯେନ୍ କହିଲେ ଦୁଇରୁ ତିନିଟା ମେନ୍ ମୋଟୋ, ଗୋଟେ ତ ରହିଲା ଜନାଗ୍ରହ ୟୁୱାଶକ୍ତି କାଣା ଏ, କେନ୍ ମାନେ ଆନ୍, ସେଟା ଧୀରେ ଧୀରେ ଆପଣ ମାନେ ଫେର ଥରେ ଫେସବୁକ ରେ, ୟୁଟ୍ୟୁବ ରେ ଜାନବା ଲାଗି ପାଇବେ କି ସଦସ୍ୟ ମାନେ କିଏ କିଏ ଆନ୍। ଏଟା ଗୋଟେ ଇନଭିଟେସନ ବି ଆଏ ବରଗଡ଼ ଜନତା ନୁହେଁ, ପୁରା ସର୍ବ ଓଡ଼ିଶା କେ, କି ଯେନ୍ ମାନେ ବି ଜନାଗ୍ରହ ୟୁୱାଶକ୍ତିରେ ଜୁଡ଼ବା ଲାଗି ଚାହୁଁଛନ୍ ସେମାନେ କଣ୍ଟାକ୍ଟ କରିପାରନ୍। ମୋର ମୋବାଇଲ ନମ୍ବର ବି ଫେସବୁକ ରେ ଅଛେ, 7337086468 ରେ କଲ୍ କରିକିରି ସେ ମେମ୍ବର ହେଇପାରନ୍। ମେମ୍ବର ବେଲେ ବି ଯେନ୍ତା କହିଲି, front end and back end ଦୁଇ ଟାଇପର ମେମ୍ବର ଅଛନ୍। ତାପରେ କଥା ଉଠୁଛି କି ଜନାଗ୍ରହ ୟୁୱାଶକ୍ତି କାମ କାଣା କରବା, ଯେନ୍ଟା କି ବତା ହେଲା କି ସୋସିଆଲ ଡେଭଲପମେଣ୍ଟ ଉପରେ କାମ କରବା ବହୁତ ଡିଫରେଣ୍ଟ ୱେରେ, ଚାହେ ସେଟା ଅଫିସର ଲେଟର ଦେଇକରି, ଅଫିସର ମାନଙ୍କର ସାଙ୍ଗେ ଭେଟ ପଡିକରି, ଜନତା ପ୍ରତିନିଧି ହେଲେ ୟା ଜନତା ସେବକ ହେଲେ ସେମାନଙ୍କର ସାଙ୍ଗେ ଭେଟ ପଡିକରି ଆମର ଜିନିଷ ମାନଙ୍କୁ ଡିମାଣ୍ଡ କରବା। ୟାନି ଯଦି କହିଯିବା ସିଙ୍ଗଲ ୱାର୍ଡ ବେଲେ ରିକ୍ୱେଷ୍ଟ କରବାର ନାଇଁନ କି ଅପିଲ କରବାର ନାଇଁନ, ନିଜର ରାଇଟ ର ଲାଗି ରିକ୍ୱେଷ୍ଟ ୟା ଅପିଲ ନାଇଁ କରାଯାଏ। Public servant are public servant and they are supposed to serve. Sir.
Nitin.
Sir, କହୁନ୍।
ହ୍ୟାଲୋ।
ପଣ୍ଡା ସାର୍, କହୁନ୍।
ମୁଇଁ ଗୋଟେ ପ୍ରସ୍ତାବ ଦେବା ଲାଗି ଚାହୁଁଛେ।
ସାର୍, ନିଶ୍ଚିତ ରୂପରେ।
ଯେ ଆମର ଯେ ଜନାଗ୍ରହ ଯୁବ ଶକ୍ତିଟା, ଜନାଗ୍ରହର ଏମ୍ ଆଣ୍ଡ ଇଣ୍ଟେନସନ ଯେନ୍ଟା ହେଇଛି, ଏଇଟା ଆକ୍ଚୁଆଲି ପବ୍ଲିକ ସାଙ୍ଗେ ଆଡମିନିଷ୍ଟ୍ରେସନ ର ନଜର କେ ଆସିବାର ଲାଗି, ମାନେ ତାଙ୍କର ଆୱାରନେସ ଲାଗି, ସେମାନେ ଜାଣବାର ଲାଗି ଯେ ଆମକୁ ଦୁଇ ତିନିଟା ଜିନିଷ କରବାକେ ପଡବା। ପହିଲା କଥା ହେଲା ଯେ ଆମେ ଏଇ ଇସ୍ୟୁ କେ ଇହାଦେ, ଏଇ ଇସ୍ୟୁଟା ଆମର ମେନ୍ ଇସ୍ୟୁ, ଆମେ ସେଟା ଛାଡ଼, ଆମେ ଆଉ ତିନିଟା ଇସ୍ୟୁ କେ ଇହାଦେ ଇମିଡିଏଟଲି ମାନେ ଉଠେଇକିରି ମାନେ ସେ ପବ୍ଲିକ ର ଗୋଟେ ନଜର କେ ଆସିବାର କଥା ଯେ ପବ୍ଲିକ ର ଗୋଟେ ଟ୍ରଷ୍ଟ ରହିବା, ବିଶ୍ୱାସ ରହିବା ଜନାଗ୍ରହ କିଛି କରବା। ମାନେ ଆମେ ଧର ଏଇଟା ତ ଆମର ପରମାନେଣ୍ଟ ଇସ୍ୟୁ ହେ, ଯେନ୍ଟା ଏନକ୍ରୋଚମେଣ୍ଟ ଏଇଟା ଆମର ତ ଚାଲିଛି, ଚାଲିଥିବା ଲଢେଇ। ଇତାର ଉପରେ ଆମେ ଗୋଟେ ପବ୍ଲିକ ମିଟିଂ ଟେ କରୁ ବରଗଡ଼ରେ। ପବ୍ଲିକ ମିଟିଂ ଟେ କଲେ କାଁ ହେବା କି ମାନେ not only Bargarh town, we invite to the public of entire district, Bargarh district, ଆଉ ସମସ୍ତଙ୍କୁ ନେଇକିରି ଗୋଟେ ପବ୍ଲିକ ମିଟିଂ ଟେ ଯଦି ତାର ଉପରେ ହୁଏ, ସେଟା ତାର ଗୋଟେ ପ୍ରଭାବଟେ ଦୁସରା ପଡବା। କିନ୍ତୁ ତାର ଆଗରୁ ବରଗଡ଼ ଆଉ ଦୁଇ ତିନିଟା ଇସ୍ୟୁ ମାନେ ଅଛି, ଯେନ୍ଟା କି ହେଲା ଆମର ବନ୍ଧ କଟା, ମାନେ ଯେନ୍ଟା ଏନକ୍ରୋଚମେଣ୍ଟ, ପ୍ଲସ୍ ଆଉ ଯେନ୍ଟା ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ ହେଲା, ଇ ସବୁ ଇସ୍ୟୁ ମାନଙ୍କୁ ଇହାଦେ ଆମେ ଇମିଡିଏଟ ଟେକଅପ୍ କରିକିରି ଇତାର ଉପରେ ଖାଲି କିଛି ନା ଗୋଟେ ମାନେ ଗୋଟେ ପ୍ରସେସନ ଟାଇପ ର କି ମାନେ ଯୁବ ଶକ୍ତିର ଦ୍ଵାରା ଗୋଟେ ରୋଡ ଶୋ ଟାଇପ ର କରିକିରି ଗୋଟେ ଆଡମିନିଷ୍ଟ୍ରେସନ କେ ଗୋଟେ ଇଏଟେ ଦିଆଯାଉ ଯୁବ ଶକ୍ତି ଆଡୁ, ଜନାଗ୍ରହ ଯୁବ ଶକ୍ତି ଆଡୁ ଆଡମିନିଷ୍ଟ୍ରେସନ ଉପରେ ଗୋଟେ ପ୍ରେସରାଇଜ ଟାଇପ ର ଗୋଟେ ଆକ୍ସନ ଟେ ହଉ, ଯଦ୍ୱାରା କି ଏଇଟା ହାଇଲାଇଟ ହେଇପାରବା ଯେ ପବ୍ଲିକଲି ହାଇଲାଇଟ ହେଇପାରବା ଯେ ଏଇଟା ଗୋଟେ ସଂଗଠନଟେ ହେଇଛି ଆଉ ତାର ଉପରେ କାର୍ଯ୍ୟ କରବାକେ ଯାଉଛି। ଦେନ୍ ଆମେ ପବ୍ଲିକ ମିଟିଂ ଡାକମା କି ମେନ୍ ଇସ୍ୟୁ କେ ନେଇକି ଯେ ଏଣ୍ଟାୟାର ଡିଷ୍ଟ୍ରିକ୍ଟ ର ଯେତିକି ଅଛନ୍ ସମସ୍ତଙ୍କୁ ଆମେ ଇନଭଲ୍ଭ କରମା, not only Bargarh town.
ନିଶ୍ଚିତ।
ଯେ ଆମେ ଏଇ ଯେନ୍ ଜିନିଷଟା ହଉଛି ଯେ ବାକି ଏରିଆରେ ଏନକ୍ରୋଚମେଣ୍ଟ ହଟେଇ ପାରିଛେ ଆଡମିନିଷ୍ଟ୍ରେସନ, ହ୍ୱେରାଜ ବରଗଡ଼ରେ କାଁ ହେଲେ ନାଇଁ ହଟେଇ ପାରବା? That is the point. Bargarh ଜିଲ୍ଲା କାଣା, ଅନ୍ୟ ଜିଲ୍ଲା ମାନକେ ସବୁ ଆଡେ ଏନକ୍ରୋଚମେଣ୍ଟ ମାନେ ଏଭିକ୍ସନ ଇଜିଲି ହେଇପାରୁଛେ। ସେ ଜାଗାରେ ବରଗଡ଼ ଟାଉନରେ ପାର୍ଟିକୁଲାର ଗୋଟେ ଏରିଆରେ କାଁ ହେଲା ଯେ ନାଇଁ ହେଇପାରେ, ବାକି ଆଡେ ହେଇପାରେ? ଏଇଟା ହଉଛେ ମେନ୍ ପଏଣ୍ଟ କେ ଧରା। ସେଟାକେ ମେନ୍ ପଏଣ୍ଟ କରିକି ସେ ଟପିକ୍ସ ଉପରେ ଗୋଟେ ଡିସ୍କସନ ଟାଇପ ର କରିକିରି ଗୋଟେ ପବ୍ଲିକ ମିଟିଂ ଟେ ବେଲେ ଏଇଟା ମତେ ଯାହା ଲାଗୁଛେ ଟିକେ କିଛିଟା।
ନାଇଁ, ଆପଣ ବହୁତ ବଢିଆ ଆପଣଙ୍କର ସଜେସନ ଦେଇଛନ୍। ଆପଣଙ୍କୁ ଯଦି ଶୁଣୁଥିବା, ଏଥିରେ ଆଜି ମିଟିଂରେ ଅଲମୋଷ୍ଟ 80% ଲୋକ ସମସ୍ତେ ପୁରୁଣା ଅଛନ୍, ଯେନ୍ମାନେ ଜାନୁଛନ୍ କି ଜଷ୍ଟ 1.5-2 ମାସ ଆଗରୁ ତାର ଗୋଟେ ସର୍ଭେଟେ ବି ଷ୍ଟାର୍ଟ ହେଇଥିଲା, ଯେନ୍ଥିରେ ମିଡିଆ କନକ୍ଲେଭ କରବାର ପ୍ରୋଗ୍ରାମ ଥିଲା, ଯେନ୍ଟା କି ମିଡିଆ କନକ୍ଲେଭ ରେ ଆମର ପ୍ଲାନ୍ ଥିଲା। ଟିକେ ମୁଇଁ ଯେନ୍ମାନେ ନୂଆ ଯୋଡ଼ିଛନ୍ ତାଙ୍କୁ ବି ଟିକେ ମାନେ ବତାବା ଲାଗି ଚାହିଁମି କି ମିଡିଆ କନକ୍ଲେଭ ଆକ୍ଚୁଆଲି କାଣା ହଉଛେ, ମିଡିଆ ଅର୍ଗାନାଇଜ କରସି ଆଉ ସେ ଅନ୍ ଇନଭିଟେସନ, ୟାନି ଯାହାକୁ ଡାକବାର ଅଛି ସେ ହିଁ ଆସିବେ। ପବ୍ଲିକ ମିଟିଂ କଲେ କାଣା ହଉଛେ, ସେଟା ଟିକେ ସମ୍ଭାଳବାଟା ବି ଅସୁବିଧା ହେଇଯାଏସି। ଆଡମିନିଷ୍ଟ୍ରେସନ ର ସପୋର୍ଟ ମିଲବା ନାଇଁ ମିଲବା, କେନ୍ଥି ଲାଗି କାହିଁ ନା କାହିଁ ଜନାଗ୍ରହ ୟୁୱାଶକ୍ତି ଯେନ୍ ଜିନିଷଟା ଇହାଦେ ଷ୍ଟାର୍ଟ କରୁଛେ, ସେ ଜିନିଷଟା କାହିଁ ନା କାହିଁ ପ୍ରଶାସନର ଉପରେ ବି ଇମ୍ପାକ୍ଟ ପଡୁଛେ। ତ ପ୍ରଶାସନର ଏଗେନଷ୍ଟ ଯାଉଛେ। ଯେନ୍ତା ମିଡିଆର କାମ ଅଛେ against the government and against the system, ତାଙ୍କର ଜିନିଷ ମାନଙ୍କୁ ଜନତା ନଜରରେ ସାମ୍ନା କେ ନେଇକରି ଆବାଟା। ତ ଜନାଗ୍ରହ ୟୁୱାଶକ୍ତି, ଯଦି ଆମେ ଖାଲି ୟୁୱାଶକ୍ତି କହମା, ତ ୟୁୱାଶକ୍ତି ସେଟା ଗ୍ରାଉଣ୍ଡ ଲେଭେଲ ରେ କରବା। ତ ମିଡିଆ କନକ୍ଲେଭ ସେ ଗୋଟେ ପ୍ଲାନ୍ ଟେ ଥିଲା, କିନ୍ତୁ ଇହାଦେ ଗ୍ରାଜୁଆଲି ସେ ପ୍ଲାନ୍ ଟା ଟିକେ ଅପଗ୍ରେଡ ହେଇଛେ କି ମିଡିଆ କନକ୍ଲେଭ ନାଇଁ କରିକି ଇହାଦେ ଯେହେତୁ ସଂଗଠନଟେ ବରଗଡ଼ ଜନତା ରୁ ବନଲା, ଏଟା ବରଗଡ଼ ସର୍ବସାଧାରଣ ବନାଲେ, ତ ଇ ସଂଗଠନର ନାଁ ରୁ ହିଁ ବରଗଡ଼ ଜନତା, ଖାଲି ବରଗଡ଼ ଜନତା ନୁହେଁ, ବରଗଡ଼ ଜିଲ୍ଲାରେ 12ଟା ବ୍ଲକ ଅଛି। ଯଦି ଆମେ କହିବା ବରଗଡ଼ ଜିଲ୍ଲା ଆଖେ ପାଖେ ଯେନ୍ ଡିଷ୍ଟ୍ରିକ୍ଟ ମାନେ ଅଛି, କାହିଁ ନା କାହିଁ ବହୁତ ଜାଗାରେ ଏନକ୍ରୋଚମେଣ୍ଟ ଅଛି। ତ ସମସ୍ତଙ୍କୁ ଏଟା ଓପନ ଇନଭିଟେସନ କରାଯିବାର, କାହିଁ ନା କାହିଁ ପୁରା ଓପନ ଯେନ୍ତା ଆମର ମିନି ଷ୍ଟାଡିୟମ ହେଲା ୟା ଜଜ୍ ହାଇସ୍କୁଲ ପଡିଆ ହେଲା, ସେ ଜାଗାରେ ଗୋଟେ ପ୍ରୋଗ୍ରାମ କରିକି ଡାକବାର ଅଛି। ଯେନ୍ ହିସାବରେ ପହଲା ଷ୍ଟାର୍ଟ ହେଇଥିଲା ଜମି ଜବରଦଖଲ ଉଚ୍ଛେଦର ମାମଲାରେ, ଯେନ୍ ସ୍ପିଡ ରେ ଷ୍ଟାର୍ଟ ହେଲା, ସେ ସ୍ପିଡ ରେ ସେଟା ପଲେଇଗଲା, ତାର କନସିଷ୍ଟେନ୍ସି ମେଣ୍ଟେନ ନାଇଁ ହେଲା। କିନ୍ତୁ ଆଜି ୟୁୱାଶକ୍ତି ସଂଗଠନଟା ନିଜେ ବରଗଡ଼ରେ ୟୁୱାଶକ୍ତି ନା ଇତାର ମତଲବ ଏଟା ନାଇଁ କି ଖାଲି 18-20 ବର୍ଷିଆ ଲୋକ ଅଛନ୍, ଏଥିରେ ବହୁତ ଜଣ ଅଛନ୍ ଯେନ୍ମାନେ ସିନିୟର ସିଟିଜେନ୍ସ ବି ଅଛନ୍। ତ ଏଇ ଜାଗାରେ କହିବାର ଅଛି କି ଆଜି ଯେନ୍ ସଂଗଠନଟା ବନିଛେ, ଲୋକମାନେ ଜୁଡୁଛନ୍ ଧୀରେ ଧୀରେ, ସମସ୍ତେ ମିଶିକରି ଗୋଟେ ଓପନ ମିଟିଂ ଟେ କରବେ। ତ ଇନ କଥା ଉଠୁଛେ, ସବୁଥିରୁ ପହଲା ପଣ୍ଡା ଆଜ୍ଞାଙ୍କର ଯେନ୍ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଉତ୍ତରଟା ଆସୁଛି କି ଯେହେତୁ ବରଗଡ଼ର ଯେନ୍ ଜିରା ବ୍ରିଜ ଅଛି, ତାର ଉପରେ ଗୋଟେ ବ୍ୟାରିକେଡ ଲାଗିଥିଲା, ଆପଣ ମାନେ ସମସ୍ତେ ଜାଣିଥିବେ, ବ୍ୟାରିକେଡ ଲଗା ହେଇଥିଲା, ହେଭି ଭେହିକଲ ଆଲାଉ ନାଇଁ ହୁଏ ବୋଲିକରି। ଲୋକ ଚର୍ଚ୍ଚା ଯେନ୍ଟା ଅଛି, ପଲିଟିକାଲ ଇଣ୍ଟରଭେନସନ ଅଛି ଏ ଜାଗାରେ ବୋଲିକରି କହୁଛନ୍। ତ ସେ ଜିନିଷଟା କାଣା ଶାସନ ପ୍ରଶାସନ ନାଇଁ ଦେଖବା ତ କାଣା ଅଛି? ତ ଇ ଜିନିଷର ପ୍ରଶ୍ନ ନେଇକରି ୟାରେ ଜନାଗ୍ରହ ୟୁୱାଶକ୍ତି ବହୁତ ଜଲ୍ଦି ହିଁ ଇ ଡିପାର୍ଟମେଣ୍ଟ ମାନଙ୍କ ନିକେ ଯାଇକରି ଗୋଟେ intimation, not even application. Wording ରେ ଆମେ ଯଦି ଯିମା ବୋଲେ application is something to request, but this is an intimation to inform. ତାଙ୍କୁ ଇନଫର୍ମ କରବାର ଅଛି କି ଯେନ୍ ଡ୍ୟୁଟି ଆପଣଙ୍କର ଅଛି ଆପଣ ନାଇଁ କରବାର। ସେ ଜିନିଷ ଲାଗି 5, 10, 15, 20 ଯେତେ ଜଣ ହେବେ, ଇଭେନ ବରଗଡ଼ ଜନତାର ସମସ୍ତଙ୍କୁ କହିବାର ଅଛି କି ଯେନ୍ ଦିନ ବ୍ୟାରିକେଡ ଭାଙ୍ଗଲା, ଆପଣ ନିଜେ ବି ଲଜିକ ଲଗେଇ ପାରିବେ, ଯେନ୍ ଦିନ ବ୍ୟାରିକେଡ ଭାଙ୍ଗିଗଲା ୟା ଭାଙ୍ଗି ଦିଆଗଲା, ମୁଭମେଣ୍ଟ ଉପରେ ଇମ୍ପାକ୍ଟ ପଡବା, ଏଟା ସମସ୍ତେ ବି ବୁଝି ପାରୁଛନ୍। ତ ଏଇ ଜିନିଷଟା ଇହାଦେ ୟୁୱାଶକ୍ତି ବାହାରି କରି କନସର୍ନ ଅଥରିଟି ମାନେ ଯେନ୍ ଅଛନ୍ ସମସ୍ତଙ୍କୁ ଯାଇକରି ଆପ୍ରୋଚ କରବା, ସେନ ଡିମାଣ୍ଡ କରବା, ଏଇ ଜିନିଷଟା ଯେହେତୁ ଡିସିଜନ ନିଆ ହେଇଥିଲା ଇନକ୍ୱାରି କମିଟିରେ, ସେଟାକେ ସଷ୍ଟେନ କରାଯାଉ, କଣ୍ଟିନ୍ୟୁ ରଖାଯାଉ, ୱାପସ ସେ ବ୍ୟାରିକେଡ କୁ ଲଗାଯାଉ, ଫେର ଥରେ ହେଭି ଭେହିକଲ ମାନଙ୍କୁ ବନ୍ଦ କରାଯାଉ ବୋଲିକରି, କାହିଁକି ବ୍ରିଜଟା ବି କମ୍ପ୍ଲିଟ ନ ହେବାର। ତ ପହଲା ଆକ୍ସନ ଇନୁ କରବାଟା ଇହାଦେ ଜଷ୍ଟ ଗୋଟେ ଇନିସିଏସନ ଷ୍ଟେଜରେ ଅଛି। ସେକେଣ୍ଡରେ ଫେର ଆସୁଛେ, ଯେନ୍ତା ଇହାଦେ ସୁରେନ୍ଦ୍ର ପଣ୍ଡା ଆଜ୍ଞା କହିଲେ ମିଟିଂ କରବାରଟା, ତ ଇହାଦେ ଜନାଗ୍ରହ ୟୁୱାଶକ୍ତିର ଯେନ୍ ମିଟିଂ କରବାର ଅଛି, ପବ୍ଲିକ ମିଟିଂ ର ଆଗରୁ ଗୋଟେ ଆମେ ମାନେ ଅଣ୍ଡର ଦ ରୁଫ ଯଦି ଆମେ କହିମା, ଗୋଟେ ମିଟିଂ ଟେ କରବାର ଅଛି, ଯେନ୍ଥିରେ ୟୁୱାଶକ୍ତିର ଟ୍ରଷ୍ଟି ମାନେ ଅଛନ୍, ୟୁୱାଶକ୍ତିର ଆଉ ମେମ୍ବର ମାନେ ଯେନ୍ ମାନେ ନୂଆ ମାନେ ଇହାଦେ ଜୁଡୁଛନ୍ ୟା ଆଗକେ ବି ଜୁଡବା ଲାଗି ଚାହୁଁଛନ୍, ସେମାନଙ୍କୁ ସମସ୍ତଙ୍କୁ ଡକାଯିବା, ସମସ୍ତେ ଆସିବାର, ସେ ଦିନ ସମସ୍ତେ ଇ ବିଷୟରେ କଥାବାର୍ତ୍ତା ହେବେ। ଖାଲି ଲେଙ୍ଗୁ ମିଶ୍ର ଛକର କଥା ନୁହେଁ, ସେ ବାକି ସବୁ କଥା ହେବେ, ସେ ସବୁ ଜିନିଷ କେ ଲିଷ୍ଟ ବନା ହେବା। ତାପରେ ସବୁଥିରୁ ପହଲା ଜିନିଷ ଯେନ୍ଟା ଅଛି, ଲେଙ୍ଗୁ ମିଶ୍ର ଛକ ନେଇକି ରମାପାଲି ଛକ ତକ ପ୍ରଶାସନ କେ ଯାଇକରି ପ୍ରଶ୍ନ ପଚରାବାର ଅଛି, ଯେନ୍ତା କି ଲାଇଭ ରେ ବି ସମସ୍ତେ ଦେଖିଛନ୍ କୋର୍ଟର ପ୍ରୋସିଡିଂ, କାଏଁଥିର ଲାଗି ମ୍ୟୁନିସିପାଲିଟି, କାଏଁଥିର ଲାଗି PWD, କାଏଁଥିର ଲାଗି NHAI और କାଏଁଥିର ଲାଗି କଲେକ୍ଟର ଅଫିସ, यानी जिला ପ୍ରଶାସନ ଯେନ୍ ମାନେ ବି ଅଛନ୍ ଏ ଜାଗାରେ, କାଏଁଥିର ଲାଗି ମାନ୍ୟବର ହାଇକୋର୍ଟ କେ କେନ୍ସି ବି ଡକୁମେଣ୍ଟ ପ୍ରୋଭାଇଡ ନାଇଁ କରବାର, ଯେନ୍ ଡକୁମେଣ୍ଟର ବେସିସ ରେ ଏଭିକ୍ସନ ଟା ଷ୍ଟାର୍ଟ କରିଥିଲେ, यानी ଉଚ୍ଛେଦର ଷ୍ଟାର୍ଟ କରିଥିଲେ। ସେକେଣ୍ଡ, ସେ ଜାଗାରେ ଏନକ୍ରୋଚର ମାନଙ୍କୁ ପଚରା ଯାଉଛେ ୟା ପଚରା ଯିବା ବି, ମିଡିଆର ଥ୍ରୁ ପଚରା ଯିବା କି ଯଦି ସେମାନେ ଇଲିଗାଲି, यानी ପ୍ରଶାସନ ଇଲିଗାଲି ଭାଙ୍ଗିଛନ୍, ତ ସେମାନେ ଷ୍ଟାଟସ କୁ ଆନିଛନ୍, ତ ଏମାନଙ୍କର ଉପରେ କ୍ରିମିନାଲ ଅଫେନ୍ସ ୟା କ୍ରିମିନାଲ ପ୍ରୋସିଡିଂ କେସ୍ କାଁ କରି ନା କରବାର ଏନକ୍ରୋଚର ମାନେ ୟା ସୋ କଲ୍ଡ ଏନକ୍ରୋଚର ମାନେ? 3 ନମ୍ବର ପ୍ରଶ୍ନ ଉଠୁଛେ। ତାପରେ ଏ ଜାଗାରେ ଯେନ୍ଟା ଜନାଗ୍ରହ ୟୁୱାଶକ୍ତି ଯେନ୍ଟା ଅଛେ, ପ୍ରଶ୍ନ କରବା ଏ ଜାଗାରେ କି ଷ୍ଟାଟସ କୋ ଯେନ୍ଟା ଅଛି ଦୁହି ପାର୍ଟି ଲାଗି ଅଛେ, ମ୍ୟୁନିସିପାଲିଟି ଏଭିକ୍ସନ ପ୍ରୋସେସ ଷ୍ଟପ୍ କରିଦେଲା, କିନ୍ତୁ ଯେନ୍ ଏନକ୍ରୋଚର ଅଛନ୍ ସେମାନଙ୍କୁ ବି ଷ୍ଟାଟସ କୋ ଲାଗିଛେ, ତ ତାର ଉପରେ କାଁ ଥିଲେ ଆକ୍ସନ ନାଇଁ ନେବାର? ବରଗଡ଼ ଜନତା ସମସ୍ତେ ଦେଖିଛନ୍, ଏଭିଡେନ୍ସ ବି ଅଛେ, ଫଟୋ ବି ଅଛେ, ଭିଡିଓ ବି ଅଛେ। ଲୋକମାନେ ବିଲ୍ଡିଂ କନଷ୍ଟ୍ରକ୍ସନ ବି ଷ୍ଟାର୍ଟ କଲେନ, ତାଙ୍କର ଡେଲି ଲାଇଫ ମାନେ ଲାଇଭଲିହୁଡ ଚାଲିଛେ, ଦୁକାନ ଘର ସବୁ ଚାଲିଛେ, ଜବକି ଷ୍ଟାଟସ କୋ ରେ, if I am not wrong, they are not entitled, they are not allowed. ତ ଇ ଜାଗାରେ କାଣା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କେ କଲେକ୍ଟର ହୋ ୟା ଜାଗାରେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ହୋ, ଇମାନେ ସମସ୍ତେ ନାଇଁ ଦେଖ କାଣା ଜିନିଷଟା ନାଇଁ ଜାନବା। ଇ ପ୍ରଶ୍ନ ଇହାଦେ ୟୁବା ଶକ୍ତି ୟାନି ବରଗଡ଼ ଜନତା, ସୋ ଫେସ୍ ଅଫ ବରଗଡ଼ ଜନତା, ଫେସ୍ ଅଫ ବରଗଡ଼ ଡିଷ୍ଟ୍ରିକ୍ଟ ୟୁବା ଶକ୍ତି ଇହାଦେ ଯିବା ସମସ୍ତଙ୍କୁ ଏଇ ଜିନିଷଟା ପଚରାବା। 3 ନମ୍ବରରେ ତାପରେ ଆସୁଛେ ପବ୍ଲିକ ମିଟିଂ। ତ ସୁରେନ୍ଦ୍ର ପଣ୍ଡା ଆଜ୍ଞା, ଆପଣଙ୍କୁ ମାନେ ଯେନ୍ ଆପଣଙ୍କ ପ୍ରଶ୍ନ ଥିଲା, I Hope ଆପଣ ସେଟା ପାଇଥିବେ କି ଆମେ ଷ୍ଟେପ ବାଇ ଷ୍ଟେପ ଜିନିଷଟା କରୁଛୁ। କେଥିଲାଗି ଯେନ୍ ହିସାବରେ ମ୍ୟାନିପୁଲେସନ ଚାଲିଛେ, ତାରିଖ ଉପରେ ତାରିଖ ହଉଛି, ସେ ତାରିଖ ବି ହେବାର କାରଣ କି ମାନ୍ୟବର କୋର୍ଟର ହାତେ ସେ ଜିନିଷଟା ନାଇଁ, କାହିଁକି ତାଙ୍କୁ ତଥ୍ୟ ନାଇଁ ଦେବା। ମାନ୍ୟବର କୋର୍ଟ ଫର୍ଷ୍ଟ ଡେ ହିଁ ଲେଖି କରି ଦେଇ ଦେଇଛନ୍ ଲେଟରରେ କି ଆପଣ ମାନେ ଶୋ କଜ ଦଉନ୍, କିନ୍ତୁ ମ୍ୟୁନିସିପାଲିଟି ନାଇଁ ଦେବା, ନା ନକ୍ସା ଦଉଛନ୍, ନା ହିଁ କେନ୍ସି ଡକ୍ୟୁମେଣ୍ଟ ଦଉଛନ୍। ତ ଏଇ ଜିନିଷଟା ଷ୍ଟାର୍ଟ କରି କରି ବ୍ୟାରିକେଡ ନୁ ଷ୍ଟାର୍ଟ ହେବା, କ୍ୱେଶ୍ଚନ ହେବା ଆଡମିନିଷ୍ଟ୍ରେସନ କେ, ଆଉ ତାପରେ ଫେର ଏ ଜାଗାରେ ଆସି ଯାଉଛେ ପବ୍ଲିକ ମିଟିଂ, ଯେନ୍ ଜାଗାରେ ପୁରା ଏଣ୍ଟାୟାର ଓଡ଼ିଶା ଲୋକ ଡକା ହେବା। ଇଭିନ୍ ଯେନ୍ ଓଡ଼ିଆ ଭାଇ ମାନେ ୟା ଆମର ବରଗଡ଼ ମାଟିର ସନ୍ତାନ ଯେନ୍ ମାନେ ବାହାରେ ଅଛନ୍, ଆଉଟ ଅଫ ଓଡ଼ିଶା ରହୁଛନ୍, ସେ ସମସ୍ତଙ୍କୁ ବି ଇନଭିଟେସନ କରାହେବା କି ସମସ୍ତେ ଆସୁନ୍, ମିଟିଂ ରେ ଜଏନ କରୁନ୍। ଯଦି ଆମର ଘର କେ ଯଦି କେହି ଗୋଟେ ସିଢିଟେ ଯଦି ଏନକରେଜ କରୁଛେ ତ ଲୋକ ମାଡ଼ ହେଇଯାସନ୍। ଏଟା ତ ନିଜର ମା ମାଟା ଯେନ ଜନ୍ମ ହେଇଛନ୍, ଛୁଆ ଦିନୁ ବଡ ହେଇଛନ୍, ତ ସେ ଜିନିଷ କେ ପହଲା ଡିସମିଲ ଏନକ୍ରୋଚମେଣ୍ଟ ହେଲା, ଫେର ସେଟା 10 ଡିସମିଲ ହେଲା, ଏକଡ଼େ ହେଲା, କାଲି ପୁରା ବରଗଡ଼ ଏନକ୍ରୋଚ ନାଇଁ ହେଇଛୁ, ତ ବରଗଡ଼ ଡେଭଲପମେଣ୍ଟ କାଣା ହେବା? ତ ଯେତିକି ରହିଲା ଜନାଗ୍ରହ ୟୁବା ଶକ୍ତିର ମିଶନ, ମୋଟୋ, ଗୋଲ, ଷ୍ଟ୍ରାଟେଜି, ଏସବୁର ବିଷୟରେ ଗୋଟେ ବ୍ରିଫ ନୋଟଟେ ପାଇଲେ। ତ ଇଆଡ଼େ ଯେନ୍ତା ସୁରେନ୍ଦ୍ର ପଣ୍ଡା ଆଜ୍ଞା ତାଙ୍କର ଆଡୁ ସଜେସନ ଦେଲେ, ବହୁତ ହି ବଢିଆ ସଜେସନ ଦେଇଛନ୍। ତ ସେଇ ହିସାବରେ ଆଉ ବି ଆମର ଇନ ମାନ୍ୟଗଣ୍ୟ ବ୍ୟକ୍ତି ମାନେ ଅଛନ୍, ବରଗଡ଼ ମାଟିର ସନ୍ତାନ ମାନେ ଅଛନ୍, ଆପଣ ମାନେ କାଣା କାଣା ଆପଣଙ୍କର କିଛି ସଜେସନ, କିଛି ଭ୍ୟୁ, ଆପଣମାନଙ୍କର ରିଆକ୍ସନ କିଛି ବି ଆପଣ ଦେବା ଲାଗି ଚାହିଁବେ ଯେନ୍ ମାନେ ବି। ସୁଭାଷ କର ଆଜ୍ଞା ବି ଆମର ସାଙ୍ଗେ ଜଏନ କଲେ, ନ୍ୟୁ ପାର୍ଟିସିପେଣ୍ଟ ଅଛନ୍। ସୁଭାଷ କର ଆଜ୍ଞାଙ୍କୁ ବି ରିକ୍ୱେଷ୍ଟ କରିବି, ସେ ଜନାଗ୍ରହ ୟୁବା ଶକ୍ତି ବିଷୟରେ ତାଙ୍କର ଫିଡବ୍ୟାକ୍, କ୍ରିୟା ପ୍ରତିକ୍ରିୟା କିଛି ଦେବା ଲାଗି ଯଦି ଚାହୁଁଛନ୍, so more than welcome sir.
ଏଇଟା ଗୋଟେ ତ ମାନେ ଯୁବା ଶକ୍ତି କେ ନେଇକରି ଗଠନ କରାଯାଇଛି। ଯୁବା ଶକ୍ତି ତ ଆମର ଦେଶର ସବୁଠାରୁ ପାୱାରଫୁଲ ମାନେ ବଡି ହେ। ଆଉ ଯେନ୍ ହିସାବରେ ଗୋଟେ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ ଲାଗି ସେଟା ଗୋଟେ ସ୍ଲମ୍ବରିଂ କଣ୍ଡିସନରେ ଅଛି, ଶୋଇ ପଡିଲା ବର। ୟଙ୍ଗ ବ୍ଲେଡ୍ସ ମାନଙ୍କୁ ନେଇକରି ଯେନ୍ ଗୋଟେ ତାମାନେ ଗଢା ହେଇଛେ ସଂଗଠନଟା, ମୁଇଁ ଭାବୁଛେ ଯେ ଇମାନେ ଯେନ୍ ଆମର ଗୋଟେ
ମଝି ମଝି କଟି ଯାଉଛି।
ସେମି ସ୍ଲିପିଂ କଣ୍ଡିସନରେ ଯେନ୍ଟା ଆମର ଜନସାଧାରଣ ଅଛନ୍, ତାଙ୍କୁ ଜାଗ୍ରତ କରାବେ ବୋଲିକରି ମୋର ଆଶା ହେ। ଯେତେବେଳେ ଜାଣା ସାହାଯ୍ୟ ସହଯୋଗ କି ପ୍ରେଜେନ୍ସ ଦରକାର।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ କର ଆଜ୍ଞାଙ୍କୁ। ତ ଆମେ ଇହାଦେ କଥାବାର୍ତ୍ତା ହଉଥିଲା କି ଜନାଗ୍ରହ ୟୁବା ଶକ୍ତିର ଆକ୍ଚୁଆଲି ଭିଜନ କାଣା ହେ। ଯେନ୍ତା ସବୁଥିରୁ ପହଲା ଯେନ୍ତା କି ଆପଣ ମାନେ ଜାନବା ଲାଗି ପାଇଲେ କି ଇନ କେହି ବି ଅଥରିଟି ନାଇଁନ, ସମସ୍ତେ ମେମ୍ବର, ସମସ୍ତଙ୍କର ପାଖେ ଅଥରିଟି ଅଛି, ସମସ୍ତେ ଡିସିଜନ ମେକିଂ ପାୱାର ଅଛି। ସେ ତାର ଗୋଟେ ପ୍ରୋସେସ ଅଛି। ସେ ପ୍ରୋସେସ ବିଷୟରେ ଆମେ ଯେତେବେଳେ ଗ୍ରାଉଣ୍ଡ ଲେଭେଲରେ ମିଟିଂ କର୍ମା ତ ସେ ଟାଇମରେ ଡିସ୍କସନ କର୍ମା। ତ ଇହାଦେ କଥା ଉଠୁଛି କି ଇହାଦେ ଜନାଗ୍ରହ ୟୁବା ଶକ୍ତିର ଆକ୍ସନ ପ୍ଲାନ କାଣା ଅଛି। ସେ ଆକ୍ସନ ପ୍ଲାନ ରେ ଯେନ୍ତା କୋର୍ଟ କେ ପଲେଇ ଯାଇଛି, ଆମର ଆଇନଜୀବୀ ମାନେ ଅଛନ୍, ସମସ୍ତେ ବି ଜାଣୁଛନ୍, ଆଉ ଯେନ୍ ଆଇନଜୀବୀ ନାଇନ, ଏକ୍ସପିରିଏନ୍ସ ହୋଲ୍ଡର, ସେମାନେ ବି ଜାନିଛନ୍ କି ଆକ୍ଚୁଆଲି କାଣା ହେଇପାରବା, କାଣା ହେବାର କଥା, ଯେନ୍ଟା ନାଇଁ ହେଲା, ଯେନ୍ଟା ଇହାଦେ ହଉଛେ ଏଟା ହେବାର କଥା କି ନାଇଁ, ଏନ୍ତା ବହୁତ ପ୍ରଶ୍ନ ଉଠୁଛେ। ତ ଏଇ ଜିନିଷ ମାନଙ୍କୁ ମାନେ ଟ୍ରାକ୍ ରେ ଆନବାର ଲାଗି ଜନାଗ୍ରହ ୟୁବା ଶକ୍ତି ବନିଛେ। ଜଷ୍ଟ 3 ତାରିଖ ମାନ୍ୟବର ହାଇକୋର୍ଟର ତାଙ୍କର ଜଜମେଣ୍ଟ କେ ଦେଖିକରି ତାପରେ ଜନାଗ୍ରହ ୟୁବା ଶକ୍ତି ଯେନ୍ ଅଛେ, ବରଗଡ଼ ଜନତା ସର୍ବସାଧାରଣ ଯେନ୍ ଏଇ ସଂଗଠନ ବନେଇଛନ୍, ତାପରେ ଆକ୍ସନ ପ୍ଲାନ ନେବେ କି ସେଟା ଇଣ୍ଟରଭିନ୍ ହେବା ୟା PIL ହେବା ୟା ଫିର ରିଟ୍ ହେବା ୟା କାଣା କରାହେବା। ଯଦି କହମା ବୋଲେ ସଂସ୍ଥାରେ ସଂଗଠନରେ ଏନ୍ତା ବି ଯୋଡ଼ିଛନ୍ ଯେନ୍ ମାନେ ଦିଲ୍ଲୀରେ ବି ବସିଛନ୍, ସୁପ୍ରିମ କୋର୍ଟରେ ବି ତାଙ୍କର ଆଡୁ ସେ କରିଛନ୍। ତ କାହିଁ ନା କାହିଁ ଏଟା ଅଲରେଡି ପ୍ରୁଭ ହେଇ ସାରିଛେ କି ଏଟା ସରକାରୀ ଜାଗା ହେ, ଆଉ ପ୍ରୁଭ କରବା ଲୋକ କେହି ନୁହେଁ, ସେ ନିଜେ ପ୍ରଶାସନ ହେ। আর ଆଜି ଡେଟ୍ରେ ଗୋଟେ ମିଡିଆ ପର୍ସନ ହିସାବରେ ନାଇଁ, ଗୋଟେ ଲେମେନ ହିସାବରେ ମୁଇଁ ବି କହିବା ଲାଗି ଚାହିଁବି କି ନିଜର ଆଖିରେ ଯେନ୍ଟା ମୁଇଁ ଦେଖିଛେ, NHAI ର ଲେଟର ଆସିବାରଟା, PWD ର ଲେଟର ହେବାରଟା, ତହସିଲ ଅଫିସର ଲେଟର ହେବାରଟା, ଯେନ୍ତା ବରଗଡ଼ର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ସାଙ୍ଗେ ଯେତେବେଳେ ମିଟିଂରେ ଯାଇଥିଲି ତ ସେ ଡକୁମେଣ୍ଟ ମାନେ ଥିଲା, ସେ ଡକୁମେଣ୍ଟ ଯେତେବେଳେ ମାନ୍ୟବର କୋର୍ଟ କେ ହ୍ୟାଣ୍ଡ ଓଭର କରାଯାଉଛି ତ ଅଟୋମେଟିକଲି ଏଟା ଏଭିଡେଣ୍ଟ ହେଇଯାଉଛି, ପ୍ରୁଭ ହେଇଯାଉଛି ଏଟା ସରକାରୀ ଜମି ହେ। ଆଜିର ଯେନ୍ ମିଟିଂ ଏଟା କରାହଉଛି, ଭର୍ଚୁଆଲ ମିଟିଂଟା ଜନାଗ୍ରହ ୟୁବା ଶକ୍ତିର ବିଷୟରେ ବ୍ରିଫିଂ କରବା ଲାଗି, ତାର ସାଙ୍ଗେ ସାଙ୍ଗେ ବରଗଡ଼ ଜନତାର ମତାମତ ନେବା ଲାଗି, ଯେନ୍ତା ଲୋକ ଚର୍ଚ୍ଚା ପ୍ରୋଗ୍ରାମରେ ମତାମତ ନିଆ ହେଲା ଗ୍ରାଉଣ୍ଡ କେ ଯାଇକରି, ଯେନ୍ତା ଆମେ ଗ୍ରାଉଣ୍ଡ ଜିରୋରୁ ଆଡଭୋକେଟ ମାନଙ୍କ ସାଙ୍ଗେ କଥା ହେଇକରି, ଜନତା ସାଙ୍ଗେ କଥା ହେଇକରି ଏଇ ମୁଭମେଣ୍ଟଟାକେ ଆଗକେ ନେଇକରି ଆଇଲା ବରଗଡ଼। ଆଉ ଯେନ୍ ଜିନିଷଟା ବ୍ୟାକ୍ ସାଇଡ ଦ ଡୋର ହଉଥିଲା, ମ୍ୟାନିପୁଲେସନ ହଉଥିଲା, ସେଟା ଓପନ ହେଇକରି ପବ୍ଲିକ ହେଇଗଲା, କୋର୍ଟ ପାଖକେ ପଲେଇଗଲା। ପବ୍ଲିକ ହେଇସାରିଛେ, କୋର୍ଟ କେ ଆସି ସାରିଛେ, ସେ ଜିନିଷଟା ଆଉ କେହି ନା ଅଟକେଇ ପାରନ୍। ଏଇ ଜିନିଷର ଲାଗି ବରଗଡ଼ ଜନତା, ଖାଲି ବରଗଡ଼ ଟାଉନ ନୁହେଁ, ବରଗଡ଼ ଜିଲ୍ଲାର ଜନତା କାଣା ଚାହୁଁଛନ୍, ସେ ଜିନିଷଟା କିଏ କହିବା ଲାଗି ଚାହୁଁଛନ୍, ଟିକେ ତାଙ୍କର ହ୍ୟାଣ୍ଡ ରେଜ୍ କରିକି ସେ ଷ୍ଟାର୍ଟ କରିପାରନ୍। ସୁରେଶ କୁମାର ମହାପାତ୍ର ଆଜ୍ଞା, ଆପଣ ମାଇକ୍ ଅନ୍ କଲେ, ଆପଣ କିଛି କହିବା ଲାଗି ଚାହୁଁଛନ୍ ବରଗଡ଼ର ବିକାଶର ବିଷୟରେ?
ମୁଇଁ ଟିକେ ଛାଡ଼ିକି କହିମି ଆଜ୍ଞା, ଆଉ ଟିକେ ଶୁଣନ୍ତି।
ଆଜ୍ଞା। ତ ନୂଆ ମେମ୍ବର ଯଦି ଆମେ କହିମା, ଆମର ସାଙ୍ଗେ ପୁରୁଣା ସାମ୍ବାଦିକ ଅଛନ୍ ସଚିଦାନନ୍ଦ ପାତ୍ର। ସଚିଦାନନ୍ଦ ପାତ୍ର ଆଜ୍ଞା, ଆପଣ ଟ୍ରଷ୍ଟରେ ମେମ୍ବର ବି ଅଛନ୍, ସାମ୍ବାଦିକ ବି ଆନ୍, ବରଗଡ଼ ନିବାସୀ ବି ଆନ୍, ଆର୍ ଆପଣଙ୍କର ବହୁତ ବର୍ଷ ଏକ୍ସପିରିଏନ୍ସ ଅଛି, ଆର୍ ଆପଣ ବି ଇନଭେଷ୍ଟିଗେସନ ଜର୍ଣ୍ଣାଲିଜମରେ ଥିଲେ। ତ ଆପଣଙ୍କୁ କାଣା ଲାଗୁଛେ, ଏଇ ଜିନିଷଟା ଯେନ୍ ହଉଛେ, ଲେଙ୍ଗୁ ମିଶ୍ର ଛକୁ ନେଇକରି ଅମାପାଲି ଛକ ଯାକ ଯେନ୍ ଏନକ୍ରୋଚମେଣ୍ଟ ଏଭିକ୍ସନ ୟାନି ଜବରଦଖଲ ଉଚ୍ଛେଦ ମାମଲା ଷ୍ଟାର୍ଟ ହେଲା ପରେ ବନ୍ଦ ହେଇଗଲା, ତ ଆପଣଙ୍କୁ କାଣା ଲାଗୁଛେ?
ଜିଲ୍ଲାବାସୀଙ୍କର ଯେନ୍ କଥାଟା ଉଠୁଛେ, ଜିଲ୍ଲାବାସୀ ସମସ୍ତେ ସବୁଆଡେ, ଖାଲି ବରଗଡ଼ରେ ନୁହେଁ, ସୋହେଲା ହଉ, ବିଜେପୁର ହଉ, ବରପାଲି ହଉ, ସବୁ ଜାଗାରେ ଏଭିକ୍ସନ କାମ ଚାଲିଛେ। କେନ୍ସି ଜାଗାରେ ଇ ଟାଇପର ମାନେ ଘଟଣା ନେଇ ଘଟି ଯେନ୍ଟା କି ବରଗଡ଼ରେ ଘଟିଛେ। ତ ଏଥିଲାଗି ମାନେ ଆମେ ମାନେ ଯଦି ନେଇ ବାହାରମା ବୋଲେ ବରଗଡ଼ର ଏଇ ଘଟଣା ମାନେ ଏଇ ଜିନିଷଟା ସମାଧାନ ନେଇ ହେଇପାରେ। ସେଟା ହିଁ ମୋର ମତ ହେ।
ଧନ୍ୟବାଦ ଆପଣଙ୍କର ମତାମତ ଦେବାର ଲାଗି। ଇନ ନିଜର ସାଇଡରୁ କେନ୍ସି ବି ପାର୍ଟିସିପେଣ୍ଟ ନିଜର ମତାମତ ୟା କାଣା କରବାର କଥା, ଜନାଗ୍ରହ ୟୁୱାଶକ୍ତି ଯେହେତୁ ଗୋଟେ ସଂଗଠନଟେ ବନଲା, ଆଜି ତାର ପହଲା ଏଇଟା ପବ୍ଲିକ ମିଟିଂ, ଯେହେତୁ ପବ୍ଲିକର ମ୍ୟାଟର ତ ପବ୍ଲିକ କେ ହିଁ ପଚରାଇ କରି ପବ୍ଲିକର ସାଙ୍ଗେ ଡିସ୍କସ କରି କରି କରବାର ଅଛି। ଯେହେତୁ ବରଗଡ଼ର ଯେନ୍ ଜିରା ବ୍ରିଜ ଅଛି, ତାର ଉପରେ ଗୋଟେ ବ୍ୟାରିକେଡ ଲାଗିଥିଲା, ଆପଣ ମାନେ ସମସ୍ତେ ଜାଣିଥିବେ, ବ୍ୟାରିକେଡ ଲଗା ହେଇଥିଲା, ହେଭି ଭେହିକଲ ଆଲାଉ ନାଇଁ ହୁଏ ବୋଲିକରି। ପହଲା ଟାଉନ ଭିତର ସାଇଡ ର ବୋର୍ଡଟା ଅଲଗିଲା, ତାପରେ ଫେର ଅମାପାଲି ସାଇଡ ର ବୋର୍ଡ ଅଲଗିଲା, ତାପରେ ଅମାପାଲି ସାଇଡ ର ଗୋଟେ ବ୍ୟାରିକେଡ ଅଲଗେଇ ଦିଆଗଲା, ତାପରେ ଫେର ବରଗଡ଼ ଟାଉନ ର ଭିତରୁ ଫେର ଗୋଟେ ବ୍ୟାରିକେଡ ଅଲଗେଇ ଦିଆଗଲା। ତାର ଉପରେ କିଛି ବି ଆକ୍ସନ ନାଇଁ ନେବାର। ତ କାଣା ବରଗଡ଼ ମ୍ୟୁନିସିପାଲିଟିରେ ମ୍ୟୁନିସିପାଲ ଇନ୍ସପେକ୍ଟର ନାଇଁ ନ, ୟା ୱାର୍ଡ ମେମ୍ବର ମାନେ ଯେନ୍ ମାନେ ଅଛନ୍ ସେନ ୱାର୍ଡ ମେମ୍ବର ମାନେ କାଣା ସେ ଜିନିଷଟା ନାଇଁ ଦେଖବାର? ତ ସେ ଜିନିଷଟା କାଣା ପ୍ରଶାସନ କେ, ମ୍ୟୁନିସିପାଲିଟି କେ ୟା କନସର୍ନ ଅଥରିଟି PWD ଅଛି, ତାହାକେ କାଣା ଇନଫର୍ମ କରିଛନ୍? କେହି ବି କରିଛନ୍ ୟା କେହି ବି ଆକ୍ସନ ନେଲେ କେ? ଯେନ୍ ହିସାବରେ ଗାଡି ଇହାଦେ ଭାଙ୍ଗିଦେଲା, ଗୋଟେ ଗାଡିଟେ ଆସିକରି ବ୍ୟାରିକେଡ କେ ଭାଙ୍ଗିଦେଲା, ତ ସେ ଜିନିଷଟା ଲୋକ ଚର୍ଚ୍ଚା ହେଲା। ଇମିଡିଏଟଲି ମୁଇଁ ବି ପହଞ୍ଚିଥିଲି ସେନ, ଯେତେବେଳେ କଥାବାର୍ତ୍ତା ହେଲି ତ ଲୋକମାନେ କହିଲେ ଏଟା ଜାନି ବୁଝିକରି ଭଙ୍ଗା ଯାଉଛି। ଲୋକ ଚର୍ଚ୍ଚା ଯେନ୍ଟା ଅଛି, ପଲିଟିକାଲ ଇଣ୍ଟରଭେନସନ ଅଛି ଏ ଜାଗାରେ ବୋଲିକରି କହୁଛନ୍। ତ ସେ ଜିନିଷଟା କାଣା ଶାସନ ପ୍ରଶାସନ ନାଇଁ ଦେଖବା ତ କାଣା ଅଛି? ତ ଇ ଜିନିଷର ପ୍ରଶ୍ନ ନେଇକରି ୟାରେ ଜନାଗ୍ରହ ୟୁୱାଶକ୍ତି ବହୁତ ଜଲ୍ଦି ହିଁ ଇ ଡିପାର୍ଟମେଣ୍ଟ ମାନଙ୍କ ନିକେ ଯାଇକରି ଗୋଟେ intimation, not even application. Wording ରେ ଆମେ ଯଦି ଯିମା ବୋଲେ application is something to request, but this is an intimation to inform. ତାଙ୍କୁ ଇନଫର୍ମ କରବାର ଅଛି କି ଯେନ୍ ଡ୍ୟୁଟି ଆପଣଙ୍କର ଅଛି ଆପଣ ନାଇଁ କରବାର। ସେ ଜିନିଷ ଲାଗି 5, 10, 15, 20 ଯେତେ ଜଣ ହେବେ, ଇଭେନ ବରଗଡ଼ ଜନତାର ସମସ୍ତଙ୍କୁ କହିବାର ଅଛି କି ଯେନ୍ ଦିନ ବ୍ୟାରିକେଡ ଭାଙ୍ଗଲା, ଆପଣ ନିଜେ ବି ଲଜିକ ଲଗେଇ ପାରିବେ, ଯେନ୍ ଦିନ ବ୍ୟାରିକେଡ ଭାଙ୍ଗିଗଲା ୟା ଭାଙ୍ଗି ଦିଆଗଲା, ମୁଭମେଣ୍ଟ ଉପରେ ଇମ୍ପାକ୍ଟ ପଡବା, ଏଟା ସମସ୍ତେ ବି ବୁଝି ପାରୁଛନ୍। ତ ଏଇ ଜିନିଷଟା ଇହାଦେ ୟୁୱାଶକ୍ତି ବାହାରି କରି କନସର୍ନ ଅଥରିଟି ମାନେ ଯେନ୍ ଅଛନ୍ ସମସ୍ତଙ୍କୁ ଯାଇକରି ଆପ୍ରୋଚ କରବା, ସେନ ଡିମାଣ୍ଡ କରବା, ଏଇ ଜିନିଷଟା ଯେହେତୁ ଡିସିଜନ ନିଆ ହେଇଥିଲା ଇନକ୍ୱାରି କମିଟିରେ, ସେଟାକେ ସଷ୍ଟେନ କରାଯାଉ, କଣ୍ଟିନ୍ୟୁ ରଖାଯାଉ, ୱାପସ ସେ ବ୍ୟାରିକେଡ କୁ ଲଗାଯାଉ, ଫେର ଥରେ ହେଭି ଭେହିକଲ ମାନଙ୍କୁ ବନ୍ଦ କରାଯାଉ ବୋଲିକରି, କାହିଁକି ବ୍ରିଜଟା ବି କମ୍ପ୍ଲିଟ ନ ହେବାର। ତ ପହଲା ଆକ୍ସନ ଇନୁ କରବାଟା ଇହାଦେ ଜଷ୍ଟ ଗୋଟେ ଇନିସିଏସନ ଷ୍ଟେଜରେ ଅଛି। ସେକେଣ୍ଡରେ ଫେର ଆସୁଛେ, ଯେନ୍ତା ଇହାଦେ ସୁରେନ୍ଦ୍ର ପଣ୍ଡା ଆଜ୍ଞା କହିଲେ ମିଟିଂ କରବାରଟା, ତ ଇହାଦେ ଜନାଗ୍ରହ ୟୁୱାଶକ୍ତିର ଯେନ୍ ମିଟିଂ କରବାର ଅଛି, ପବ୍ଲିକ ମିଟିଂ ର ଆଗରୁ ଗୋଟେ ଆମେ ମାନେ ଅଣ୍ଡର ଦ ରୁଫ ଯଦି ଆମେ କହିମା, ଗୋଟେ ମିଟିଂ ଟେ କରବାର ଅଛି, ଯେନ୍ଥିରେ ୟୁୱାଶକ୍ତିର ଟ୍ରଷ୍ଟି ମାନେ ଅଛନ୍, ୟୁୱାଶକ୍ତିର ଆଉ ମେମ୍ବର ମାନେ ଯେନ୍ ମାନେ ନୂଆ ମାନେ ଇହାଦେ ଜୁଡୁଛନ୍ ୟା ଆଗକେ ବି ଜୁଡବା ଲାଗି ଚାହୁଁଛନ୍, ସେମାନଙ୍କୁ ସମସ୍ତଙ୍କୁ ଡକାଯିବା, ସମସ୍ତେ ଆସିବାର ସେଦିନ ସମସ୍ତେ ଇ ବିଷୟରେ କଥାବାର୍ତ୍ତା ହେବେ। ଖାଲି ଲେଙ୍ଗୁ ମିଶ୍ର ଛକର କଥା ନୁହେଁ, ସେ ବାକି ସବୁ କଥା ହେବେ, ସେ ସବୁ ଜିନିଷ କେ ଲିଷ୍ଟ ବନା ହେବା। ତାପରେ ସବୁଥିରୁ ପହଲା ଜିନିଷ ଯେନ୍ଟା ଅଛି, ଲେଙ୍ଗୁ ମିଶ୍ର ଛକ ନେଇକି ରମାପାଲି ଛକ ତକ ପ୍ରଶାସନ କେ ଯାଇକରି ପ୍ରଶ୍ନ ପଚରାବାର ଅଛି, ଯେନ୍ତା କି ଲାଇଭ ରେ ବି ସମସ୍ତେ ଦେଖିଛନ୍ କୋର୍ଟର ପ୍ରୋସିଡିଂ, କାଏଁଥିର ଲାଗି ମ୍ୟୁନିସିପାଲିଟି, କାଏଁଥିର ଲାଗି PWD, କାଏଁଥିର ଲାଗି NHAI और କାଏଁଥିର ଲାଗି କଲେକ୍ଟର ଅଫିସ यानी जिला ପ୍ରଶାସନ ଯେନ୍ ମାନେ ବି ଅଛନ୍ ଏ ଜାଗାରେ, କାଏଁଥିର ଲାଗି ମାନ୍ୟବର ହାଇକୋର୍ଟ କେ କେନ୍ସି ବି ଡକୁମେଣ୍ଟ ପ୍ରୋଭାଇଡ ନାଇଁ କରବାର, ଯେନ୍ ଡକୁମେଣ୍ଟର ବେସିସ ରେ ଏଭିକ୍ସନ ଟା ଷ୍ଟାର୍ଟ କରିଥିଲେ, यानी ଉଚ୍ଛେଦର ଷ୍ଟାର୍ଟ କରିଥିଲେ। ସେକେଣ୍ଡ, ସେ ଜାଗାରେ ଏନକ୍ରୋଚର ମାନଙ୍କୁ ପଚରା ଯାଉଛେ ୟା ପଚରା ଯିବା ବି, ମିଡିଆର ଥ୍ରୁରୁ ପଚରା ଯିବା କି ଯଦି ସେମାନେ ଇଲିଗାଲି, यानी ପ୍ରଶାସନ ଇଲିଗାଲି ଭାଙ୍ଗିଛନ୍, ତ ସେମାନେ ଷ୍ଟାଟସ କୁ ଆନିଛନ୍, ତ ଏମାନଙ୍କର ଉପରେ କେସ୍ କାଇଁ କରି ନା କରବାର ଏନକ୍ରୋଚର ମାନେ ୟା ସୋ କଲ୍ଡ ଏନକ୍ରୋଚର ମାନେ?
3 ନମ୍ବର ପ୍ରଶ୍ନ ଉଠୁଛେ। ତାପରେ ଏ ଜାଗାରେ ଯେନ୍ଟା ଜନାଗ୍ରହ ୟୁୱାଶକ୍ତି ଯେନ୍ଟା ଅଛେ, ପ୍ରଶ୍ନ କରବା ଏ ଜାଗାରେ କି ଷ୍ଟାଟସ୍ କୋ ଯେନ୍ଟା ଅଛେ ଦୁହି ପାର୍ଟି ଲାଗି ଅଛେ। ମ୍ୟୁନିସିପାଲିଟି ଏଭିକ୍ସନ ପ୍ରୋସେସ ଷ୍ଟପ୍ କରିଦେଲା, କିନ୍ତୁ ଯେନ୍ ଏନକ୍ରୋଚର ଅଛନ୍ ସେମାନଙ୍କୁ ବି ଷ୍ଟାଟସ୍ କୋ ଲାଗିଛେ, ତ ତାର ଉପରେ କାଁ ଥିଲେ ଆକ୍ସନ ନାଇଁ ନେବା? ବରଗଡ଼ ଜନତା ସମସ୍ତେ ଦେଖିଛନ୍, ଏଭିଡେନ୍ସ ବି ଅଛେ, ଫଟୋ ବି ଅଛେ, ଭିଡିଓ ବି ଅଛେ। ଲୋକମାନେ ବିଲ୍ଡିଂ କନଷ୍ଟ୍ରକ୍ସନ ବି ଷ୍ଟାର୍ଟ କଲେନ, ତାଙ୍କର ଡେଲି ଲାଇଫ ମାନେ ଲାଇଭଲିହୁଡ ଚାଲିଛେ, ଦୁକାନ ଘର ସବୁ ଚାଲିଛେ, ଜବକି ଷ୍ଟାଟସ୍ କୋରେ, if I am not wrong, they are not entitled, they are not allowed. ତ ଏଇ ଜାଗାରେ କାଣା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କେ କଲେକ୍ଟର ହଉ या ଜାଗାରେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ହଉ, ଇମାନେ ସମସ୍ତେ ନାଇଁ ଦେଖ, କାଣା ଜିନିଷଟା ନାଇଁ ଜାନବା? ଇ ପ୍ରଶ୍ନ ଇହାଦେ ୟୁୱାଶକ୍ତି ୟାନି ବରଗଡ଼ ଜନତା, ସୋ ଫେସ୍ ଅଫ ବରଗଡ଼ ଜନତା, ଫେସ୍ ଅଫ ବରଗଡ଼ ଡିଷ୍ଟ୍ରିକ୍ଟ ୟୁୱାଶକ୍ତି ଇହାଦେ ଯିବା, ସମସ୍ତଙ୍କୁ ଏଇ ଜିନିଷଟା ପଚରାବା। ଯେନ୍ ହିସାବରେ ମ୍ୟାନିପୁଲେସନ ଚାଲିଛେ, ତାରିଖ ଉପରେ ତାରିଖ ହଉଛେ, ସେ ତାରିଖ ବି ହେବାର କାରଣ କି ମାନ୍ୟବର କୋର୍ଟର ହାତେ ସେ ଜିନିଷଟା ନାଇଁ କାନ୍ତିଲେ ତାଙ୍କୁ ତଥ୍ୟ ନାଇଁ ଦେବା। ମାନ୍ୟବର କୋର୍ଟ ଫର୍ଷ୍ଟ ଡେ ହିଁ ଲେଖି କରି ଦେଇ ଦେଇଛନ୍ ଲେଟରରେ କି ଆପଣ ମାନେ ଶୋ କଜ ଦଉନ୍, କିନ୍ତୁ ମ୍ୟୁନିସିପାଲିଟି ନାଇଁ ଦେବା, ନା ନକ୍ସା ଦଉଛନ୍, ନା ହିଁ କେନ୍ସି ଡକୁମେଣ୍ଟ ଦଉଛନ୍। ତ ଏଇ ଜିନିଷଟା ଷ୍ଟାର୍ଟ କରି କରି ବ୍ୟାରିକେଡ ନୁ ଷ୍ଟାର୍ଟ ହେବା, କ୍ୱେଶ୍ଚନ ହେବା ଆଡମିନିଷ୍ଟ୍ରେସନ କେ, ଆଉ ତାପରେ ଫେର ଏ ଜାଗାରେ ଆସି ଯାଉଛେ ପବ୍ଲିକ ମିଟିଂ, ଯେନ୍ ଜାଗାରେ ପୁରା ଏଣ୍ଟାୟାର ଓଡ଼ିଶା ଲୋକ ଡକା ହେବା। ଇଭିନ୍ ଯେନ୍ ଓଡ଼ିଆ ଭାଇ ମାନେ ୟା ଆମର ବରଗଡ଼ ମାଟିର ସନ୍ତାନ ଯେନ୍ ମାନେ ବାହାରେ ଅଛନ୍, ଆଉଟ ଅଫ ଓଡ଼ିଶା ରହୁଛନ୍, ସେ ସମସ୍ତଙ୍କୁ ବି ଇନଭିଟେସନ କରାହେବା କି ସମସ୍ତେ ଆସୁନ୍, ମିଟିଂରେ ଜଏନ କରୁନ୍। ଯଦି ଆମର ଘର କେ ଯଦି କେହି ଗୋଟେ ସିଢିଟେ ଯଦି ଏନକରେଜ କରୁଛେ ତ ଲୋକ ମାଡ଼ ହେଇଯାସନ୍। ଏଟା ତ ନିଜର ମା ମାଟା ଯେନ ଜନ୍ମ ହେଇଛନ୍, ଛୁଆ ଦିନୁ ବଡ ହେଇଛନ୍, ତ ସେ ଜିନିଷ କେ ପହଲା ଡିସମିଲ ଏନକ୍ରୋଚମେଣ୍ଟ ହେଲା, ଫେର ସେଟା 10 ଡିସମିଲ ହେଲା, ଏକଡ଼େ ହେଲା, କାଲି ପୁରା ବରଗଡ଼ ଏନକ୍ରୋଚ ନାଇଁ ହେଇଛୁ, ତ ବରଗଡ଼ ଡେଭଲପମେଣ୍ଟ କାଣା ହେବା?